ଦିବ୍ୟ ଦିଗନ୍ତ ର ଔଷଧୀୟ ବୃକ୍ଷଲତା ପ୍ରଦର୍ଶନୀ। ଭୁବନେଶ୍ୱର ଜୟଦେବ ଭବନଠାରେ ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷଲତାକୁ ନେଇ ଦିବ୍ୟ ଦିଗନ୍ତ ପକ୍ଷରୁ ଆୟୋଜିତ ହୋଇଥିଲା ପ୍ରଦର୍ଶନୀ। ଏଥିସହିତ ବିଭିନ୍ନ ଔଷଧୀୟ ବୃକ୍ଷର ଫଟୋଚିତ୍ର ପ୍ରଦର୍ଶିତ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ, ଆଜିର ଦିନରେ ଅନେକ ଔଷଧୀୟ ବୃକ୍ଷ ନଷ୍ଟ ହେବାରେ ଲାଗିଛି। ଏଭଳି ବୃକ୍ଷଲତା ଗୁଡ଼ିକୁ କିଭଳି ସାଇତି ରଖିବା ଏବଂ ଏଥିରେ ଥିବା ଗୁଣବତ୍ତାକୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଘର ପାଖରେ ଥିବା ଏହି ବୃକ୍ଷର ଫୁଲ, ଫଳ ଓ ପତ୍ରକୁ ଆମେ ବ୍ୟବହାରରେ ଲଗାଇବା ଏବଂ ଔଷଧୀୟ ଗୁଣ ରହିଥିବା ବୃକ୍ଷ ସମ୍ପର୍କରେ ସୂଚନା ଓ ସଚେତନତା ସୃଷ୍ଟି କରିବା ନିମନ୍ତେ ଏହାର ପ୍ରୟାସ। ଆଗାମୀ ଦିନରେ କିଭଳି ଲୋକମାନେ ଉପକୃତ ହୋଇପାରିବେ, ସେଥିପାଇଁ ବୃକ୍ଷରୋପଣ କରିବାର ଆବଶ୍ୟକତା ରହିଛି। ପରିବେଶ ସୁରକ୍ଷା ଆମର ଦାୟିତ୍ୱ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ପ୍ରୟାସ କରୁଛନ୍ତି ଦିବ୍ୟ ଦିଗନ୍ତର ମୁଖ୍ୟ ତଥା ସମାଜସେବୀ ପ୍ରକାଶ ବାବୁ। ଅଧିକ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦିବ୍ୟ ଦିଗନ୍ତର ଚେୟାରମ୍ୟାନ୍। ତାଙ୍କ ସହିତ କଥା ହେବା, କ'ଣ କହୁଛନ୍ତି, ସ୍ୱାସ୍ଥ୍ୟ ଉପରେ କିଭଳି ପ୍ରଭାବ ରହିଛି।
କାର୍ଯ୍ୟ ଦିବ୍ୟ ଦିଗନ୍ତ ପକ୍ଷରୁ ଯେଉଁ ଚାଲିଛି ଆଜି ବୃକ୍ଷ ଉପରେ କାର୍ଯ୍ୟକ୍ରମ, କ'ଣ କହିବେ?
ପ୍ରଥମେ ହେଲା, ମୁଁ ଦିବ୍ୟ ଦିଗନ୍ତର ଚେୟାରପର୍ସନ୍ ଅଛି। ଏଇ ଅର୍ଗାନାଇଜେସନଟି ଯେତେବେଳେ ଆରମ୍ଭ ହେଇଥିଲା, ମୁଁ ସ୍ୱାସ୍ଥ୍ୟକୁ ନେଇକି ଆମେ ଚିନ୍ତା କରିଥିଲୁ। ସ୍ୱାସ୍ଥ୍ୟ ଇନ୍ the sense, ଆମେ କେମିତି ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ତ ଆମ ଶରୀର ପଞ୍ଚମହାଭୂତରେ ତିଆରି। ତ ପଞ୍ଚମହାଭୂତରେ ଯେତେ ବି ଜିନିଷ ଅଛି, ସେ ଆମ ଶରୀର ପକ୍ଷେ ସୁସ୍ଥ ରହିବା ପାଇଁ ଗୋଟେ ମୂଳ କାରଣ। ତ ସେଥିପାଇଁ ଚିନ୍ତା କଲେ, ଗଛ ବଞ୍ଚିଲେ ଆମେ ବଞ୍ଚିବା। ତ ଗଛ ତ ବଞ୍ଚିବା ବଞ୍ଚିବା, ଏମିତି କିଛି ଗଛ ଅଛି ଯାହା ଆମ ଶରୀର ପାଇଁ ତୁଟୁକା ଚିକିତ୍ସା ହିସାବରେ ମଧ୍ୟ ଆମେ ବ୍ୟବହାର କରିପାରିବା। ଆମ ଚାରିପାର୍ଶ୍ୱରେ ବିଭିନ୍ନ ବୃକ୍ଷ ଲତା ଗଛ ଅଛି, ଆମେ ତାକୁ ଜାଣିଛେ, କିନ୍ତୁ ତା'ର ନାଁ ଜାଣିନେ କି ତା'ର କିଭଳି ଭାବରେ ଉପଚାର କରିହେବ ଶରୀର ପାଇଁ, ସେଥିରେ କାହାର ଜ୍ଞାନ ନାହିଁ। ସେଥିପାଇଁ ଆମେ ସାଧାରଣ ଭାବରେ ଚିନ୍ତା କଲୁ, ଗୋଟିଏ ଦିବ୍ୟ ଦିଗନ୍ତ ତରଫରୁ କିଭଳି ଭାବରେ ଆମେ ବୃକ୍ଷଲତା ଗଛକୁ ଆମେ ଲୋକଙ୍କ ଲୋଚନକୁ ଆଣିବା, ତା'ର ନାଁ, ତା'ର ବଟନିକାଲ ନେମ୍, ତା'ର କିଭଳି ଭାବରେ ଆମେ ୟୁଜ୍ କରିପାରିବା। ବାଡ଼ି ବଗିଚାରେ ଲାଗିଥିବା ପ୍ରତ୍ୟେକ ଗଛ, ଯେମିତି ଗୋଟେ ସାଧାରଣ ଗଛଟେ ସମସ୍ତେ ଜାଣିଛନ୍ତି, ଦୁବ ଘାସଟିଏ। ଦୁବ ଘାସରେ ସମସ୍ତେ ପୂଜା ପାଠରେ ଲଗାନ୍ତି, କିନ୍ତୁ ଜାଣିନାହାନ୍ତି ଯେ ତା'ର ଔଷଧୀୟର ଗୁଣ ଏତେ ମାତ୍ରାରେ ଅଛି ବୋଲି। ଯେମିତିକି ଆପଣଙ୍କର ଆଣ୍ଠୁ ଗଣ୍ଠି ଦରଜ ହେଲା, ଆପଣଙ୍କର ସ୍କିନ୍ ପାଇଁ ହେଲା, ଦୁବ ଘାସର ରସ ବହୁତ ଅବୈଧ ଔଷଧ ଭଳିଆ କାମ ଦେଇଥାଏ। ଏମିତି ବହୁତ ସାରା ତୁଳସୀ, ବାସଙ୍ଗ ନେଇପାରିବେ, ଲାଜକୁଳି ନେଇପାରିବେ, ଚିରେଇତା ନେଇପାରିବେ, ଆପଣଙ୍କର ଜୁଆଣି ନେଇପାରିବେ, ହାଡ଼ଯୋଡ଼ା ନେଇପାରିବେ, ଅଶ୍ୱଗନ୍ଧା, ଶତାବରୀ, ଏସବୁ ବିଭିନ୍ନ ପ୍ରକାର ଗଛ ଆମ ଶରୀରର ଉପଯୋଗୀ। ଯେମିତିକି ହସ୍ପିଟାଲ ଯିବା ପୂର୍ବରୁ ଆପଣଙ୍କର ସାମାନ୍ୟ ଥଣ୍ଡା କାଶ ହେଇଛି, ଥଣ୍ଡା କାଶରେ ଆମେ ହଠାତ୍ ହସ୍ପିଟାଲ ତ ଯିବାନି, ତେଣୁ ଘରେ କ'ଣ କରିବା ନା ତୁଳସୀ ମହୁ ଦେଇକି ଖାଇବା ଦ୍ୱାରା ମଧ୍ୟ ଆମର ଥଣ୍ଡା କାଶ ଭଲ ହୋଇଥାଏ। ଆର ମୂଳ ଉଦ୍ଦେଶ୍ୟ ହେଲା ସ୍ୱାସ୍ଥ୍ୟକୁ କିଭଳି ଭାବରେ ମଣିଷ ବଞ୍ଚିବ ଆଉ ତା'ର ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବ। ଏଇ ଦିବ୍ୟ ଦିଗନ୍ତର ଅଲଗା ଆଉ ଆକ୍ୟୁପ୍ରେସର ଚିକିତ୍ସା କରେ, ନେଚରପାଥିରେ ବି କରେ। ଗୋଟେ ଛୋଟ ବହିଟେ କାଲି ଆମର ଉନ୍ମୋଚନ ହେଇଛି କେବି ଘରୋଇ ତୁଟୁକା ଚିକିତ୍ସା ଉପରେ। ତ ଏ ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି, ଯେମିତି ଫରେଷ୍ଟ ଡିଭିଜନ ହେଲା, ଷ୍ଟେଟ୍ ମେଡ଼ିସିନାଲ ପ୍ଲାଣ୍ଟ ବୋର୍ଡ଼ ହେଲା, ତାଙ୍କ ସହିତ ମିଶି ଏହି ବିରଳ ଔଷଧୀୟ ବୃକ୍ଷକୁ ଆମେ ପ୍ରଚାର ପ୍ରସାର ନିମନ୍ତେ ଏହି କାର୍ଯ୍ୟକ୍ରମ ରଖିଛୁ। ଆଉ ଭିତରେ ଦେଖିପାରିଥିବେ ଆରିଟି ସ୍ପେସିସ୍, ମାନେ ଓଡ଼ିଶାରେ ବିଲୁପ୍ତ ହେବାକୁ ଯାଉଥିବା କିଛି ଗଛର ଆମେ ଫଟୋ ଦେଇଛୁ ଆଉ ତା'ର ଗଛ ମଧ୍ୟ ରଖିଛୁ। ଲୋକଙ୍କୁ କେବଳ ଆୱାରନେସ୍, କେମିତି କିଭଳି ଭାବରେ ନିଜ ବାଡ଼ି ବଗିଚାରେ ଥିବା ଗଛକୁ ଚିହ୍ନିବେ, ଲଗାଇବେ ଆଉ ତାକୁ ନିଜେ ବ୍ୟବହାର କରିବେ। ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା, ଆଉ ଗୋଟିଏ ଗଛ ଗୋଟିଏ ଜୀବନ ପରି କାମ ଦେଇଥାଏ।
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ସହ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।